ଜନ୍ମାଷ୍ଟମୀରେ ସାରଥୀଙ୍କର ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମହିଳା ଅନୁଗାମୀମାନେ ସେଠି ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି ଏବଂ ଜନ୍ମାଷ୍ଟମୀ ଅବସରରେ ଏହି ପୂଜାର୍ଚ୍ଚନା କରାଯାଇଥିବା ନେଇ କୁହାଯାଉଛି। ତେବେ ଏହାର ଭିତରେ ଅନେକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖୁଛନ୍ତି ବାରିମୂଳ ଆଶ୍ରମର ଏ ଦୃଶ୍ୟ, କେଉଁଭଳି ଭାବରେ ଆଶ୍ରମରେ ପହଞ୍ଚି ବାବା ସାରଥୀଙ୍କର ଏକାଧିକ ଅନୁଗାମୀ ସାରଥୀଙ୍କ ଫଟୋର ପୂଜାର୍ଚ୍ଚନା କରିଛନ୍ତି। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କରିଛନ୍ତି ତାଙ୍କର ଅନୁଗାମୀମାନେ, ଯାହା ପ୍ରମାଣ କରିଛି ଏତେ ବିବାଦ ସତ୍ତ୍ୱେ ଆଜି ବି ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କର ଅନୁଗାମୀ ଅନେକ ରହୁଛନ୍ତି ଆଉ ତାଙ୍କୁ ଭଗବାନ ସଦୃଶ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବାରିମୂଳ ଆଶ୍ରମ ବନ୍ଦ ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଜନ୍ମାଷ୍ଟମୀ ଅବସରରେ କେଉଁଭଳି ଭାବରେ ବାରିମୂଳ ଆଶ୍ରମରେ ଅନେକ ଅନୁଗାମୀ ପହଞ୍ଚିଛନ୍ତି। ସାରଥୀ ବାବାଙ୍କର ଅନୁଗାମୀ କୁହାଯାଉଛି, ସେମାନେ ପହଞ୍ଚି ଆଶ୍ରମରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଆତ୍ମଘୋଷିତ ବାବାଙ୍କର ଫଟୋ ରହିଛି, ତାକୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ଅନୁଗାମୀମାନେ ପୂଜାର୍ଚ୍ଚନା କରିଛନ୍ତି। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ଆଶ୍ରମଟି ବନ୍ଦ ରହିଛି ସତ୍ତ୍ୱେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଅନୁଗାମୀମାନେ ରହୁଛନ୍ତି ସେମାନେ ଆସିଛନ୍ତି, ଜନ୍ମାଷ୍ଟମୀ ଅବସରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁ ଆତ୍ମଘୋଷିତ ବାବାଙ୍କର ଫଟୋ ରହୁଛି ତାକୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ। ଛୋଟ ଛୋଟ ପିଲାମାନେ ଆସିଛନ୍ତି, ବୃଦ୍ଧମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି ଏବଂ ସମସ୍ତେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଚନ୍ଦନ ସିନ୍ଦୁର ଲଗାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମହିଳାଙ୍କୁ ନିର୍ଯାତନା ବିବାଦ ପରଠୁ ବନ୍ଦରେ ଅଛି, ବନ୍ଦ ରହୁଛି ଏହି ଆଶ୍ରମ। କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜନ୍ମାଷ୍ଟମୀ ଯାଇଛି ଏବଂ ଜନ୍ମାଷ୍ଟମୀ ଅବସରରେ ଦୃଶ୍ୟ ଆସିଛି ବାରିମୂଳ ଆଶ୍ରମରୁ, କେମିତି ଅନୁଗାମୀମାନେ ଆସିଛନ୍ତି, ସାରଥୀ ବାବାଙ୍କର ଅନୁଗାମୀମାନେ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ଛୋଟ ଛୋଟ ପିଲା ଆସିଛନ୍ତି, ମହିଳା ଆସିଛନ୍ତି, ବୟସ୍କ ମଧ୍ୟ ଆସିଛନ୍ତି ଏବଂ ଆତ୍ମଘୋଷିତ ବାବାଙ୍କର ଯେଉଁ ଫଟୋ ରହୁଛି ତାଠି ସେଠି ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ତେବେ ଯେତେବେଳେ ମହିଳାଙ୍କୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ସାରଥୀ ବାବା ଏବଂ ତାଙ୍କ ଆଶ୍ରମଟି ବନ୍ଦ ରହିଛି, ତା ସତ୍ତ୍ୱେ ମଧ୍ୟ ଅନୁଗାମୀମାନେ କେମିତି ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ଜିନିଷ ଗୋଟେ ଶବ୍ଦରେ ଯେ ପୁଣି ଫେରିବେ କି ବାବା, ଗୋଟେ ଏମିତି ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହଉଛି। କାରଣ ଯେତେବେଳେ କେନ୍ଦ୍ରାପଡାରେ 2015 ମସିହାରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ କେନ୍ଦ୍ରାପଡାକୁ ମଧ୍ୟ ନିନ୍ଦିତ ହେବାକୁ ପଡିଥିଲା। କାରଣ ଯେହେତୁ ଯୋଉ ସାରଥୀ ଆଶ୍ରମ ପରିସରରେ ଯୋଉ ସାରଥୀ ବାବା ନିଜର ସନ୍ତୋଷ ରାଉଳ, ସାରଥୀ ବାବା ସନ୍ତୋଷ ରାଉଳ ନିଜର କାୟାକୁ ବିସ୍ତାର କରି ଚାଲିଥିଲେ ସମଗ୍ର ଅଞ୍ଚଳରେ। ବହୁତ ଭକ୍ତ ଆସୁଥିଲେ, ରାଜ୍ୟର ରାଜ୍ୟ ବାହାରୁ ଅନେକ ଭକ୍ତ ଚାଲିଥିଲେ ସେ ଆଶ୍ରମକୁ ଏବଂ ପ୍ରତି ରବିବାର କହିବା ସତ୍ସଙ୍ଗ ହୁଏ। ତା ଛଡା ଅନ୍ୟାନ୍ୟ ଦିନ ମଧ୍ୟ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି। ସେ ସମୟରେ ହଠାତ୍ 2015 ମସିହାରେ ଗୋଟେ ବିବାଦ ସୃଷ୍ଟି ହେଲା ଯେ ମହିଳାଙ୍କୁ ନିର୍ଯାତନା ଗୋଟେ ମାମଲାର ଅଭିଯୋଗ ଥିଲା, ଆଉ ଯାହା ଆଧାରରେ ବାବା ସାରଥୀ ସନ୍ତୋଷ ରାଉଳଙ୍କୁ ଗିରଫ କରାଗଲା 2015 ଅଗଷ୍ଟ 8 ତାରିଖ ଦିନ। ସେବେଠାରୁ ପ୍ରାୟ 7 ବର୍ଷ ଧରି ଯେ ଲୋକମାନଙ୍କ ଭିତରେ ସେ ଆଶ୍ରମର ଯାହା ଚିହ୍ନବର୍ଣ୍ଣ କଣ ଥିଲା ସ୍ଥିତି, ସେ ବିଷୟରେ କିଛି ଆଲୋଚନା ହଉନଥିଲା। କିନ୍ତୁ ପୁନର୍ବାର ଯେ ଦୀର୍ଘ ଦିନ ପ୍ରାୟ 7 ବର୍ଷ ପରେ ପୁଣି ସେ ଆଶ୍ରମ ଖୋଲିଛି ଏବଂ ଆଶ୍ରମ ଭିତରେ କିଛି ଅନୁଗାମୀ ମାନେ ଯାଇଛନ୍ତି ଏବଂ ଜନ୍ମାଷ୍ଟମୀ ଦିନ ଫଟୋ ରଖି ପୂଜା କରିଛନ୍ତି, ତା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ବାତାବରଣ ସୃଷ୍ଟି କରୁଛି ଯେ ପୁଣି ଫେରିବେ କି ବାବା। ଗୋଟେ ଅନ୍ୟ ପ୍ରଶ୍ନ ସୃଷ୍ଟି ହଉଛି ଲୋକମାନଙ୍କ ଭିତରେ ଯେ ଗୋଟେ କଥା ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି, ତା ଭିତରେ କୋର୍ଟର ଯାହା ନିର୍ଦ୍ଦେଶ ମଧ୍ୟ ରହିଛି ଯେ ବାବା କୌଣସି ପ୍ରକାର ସତ୍ସଙ୍ଗ କିମ୍ବା କୌଣସି ପ୍ରବଚନ ଏଇ କାର୍ଯ୍ୟକ୍ରମ ଦେଇପାରିବେ ନାହିଁ। ବର୍ତ୍ତମାନ ସେ ମଧ୍ୟ ଯାହା ସ୍ଥିତି ରହିଛି ଯେ ବର୍ତ୍ତମାନ ବାବା କୌଣସି ସତ୍ସଙ୍ଗ କି ପ୍ରବଚନରେ ଭାଗ ନେଇନାହାନ୍ତି, କିନ୍ତୁ ତାଙ୍କର ଯୋଉ ଆଶ୍ରମ ରହିଛି, ଯୋଉ ବାରିମୂଳର ଯୋଉ ଆଶ୍ରମ ରହିଛି, ସେ ଆଶ୍ରମ ଯୋଉ ବିରାଟ ବିଶାଳକାୟ ଆଶ୍ରମ, ଯୋଉଠି ଦିନେ ହଜାର ହଜାର ଲକ୍ଷାଧିକ ଲୋକଙ୍କ ରୁଣ୍ଡ ହଉଥିଲା, ତା 7 ବର୍ଷ ବନ୍ଦ ହେବା ପରେ ପୁଣି ପୁନର୍ବାର ଖୋଲିଛି ଏବଂ ଅନୁଗାମୀ ମାନେ ଯାଇଛନ୍ତି। ଜନ୍ମାଷ୍ଟମୀ ତିଥି ଯୋଉଦିନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସେଇଦିନ ଯାଇଛନ୍ତି ଏବଂ ଯୋଉ ସାରଥୀ ଆଶ୍ରମ ପରିସର ତା ଭିତରେ ସେମାନେ ସେଦିନ ପୂଜା ଅର୍ଚ୍ଚନା କରିଛନ୍ତି। ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯାହା ଚିତ୍ର ରହିଛି ଯେ ଅନୁଗାମୀ କିଛି ମହିଳା ଯାଇଛନ୍ତି, କିଛି ପୁରୁଷ ଲୋକମାନେ ଯାଇଛନ୍ତି, କିଛି ଶିଶୁ ଯାଇଛନ୍ତି ଏବଂ ସେମାନେ ତା ଭିତରେ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ଏଥିସହ ତାଙ୍କୁ ପୂଜା ଅର୍ଚ୍ଚନା କରିବା ସହ କିଏ ଦୁଇ ଜଣ ରହିଛନ୍ତି ଯିଏ ଯୋଉମାନେ ପୂଜା ଅର୍ଚ୍ଚନା କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେ ଫଟୋ ଥୁଆ ହେଇଛି। ଫଟୋକୁ ମଧ୍ୟ ଜନ୍ମାଷ୍ଟମୀରେ ଯେଭଳି ସଜାଯିବା କଥା, ଚତୁଃପାର୍ଶ୍ୱକୁ ଫଟୋ ପୁରା ମନ୍ଦିରକୁ ଯୋଉ ଆଶ୍ରମ ଭିତରକୁ ମଧ୍ୟ ସଜାଯାଇଛି। ତା ଭିତରେ ଭକ୍ତ ଯିଏ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଉ ଦିଆଯାଉଛି, ପାଦୁକ ଦିଆଯାଉଛି ପାଇବା ପାଇଁ, ଯେ ସେ ଫଟୋ ପୂଜା ହେବା ପରେ ସେ ପାଦୁକକୁ ପୁଣି ଦିଆଯାଇଛି। ତେଣୁ କହିବାକୁ ଗଲେ ଗୋଟେ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ପ୍ରଶ୍ନ ବା ଆଶଙ୍କା ସୃଷ୍ଟି ହଉଛି ଯେ ସେ ଆଶ୍ରମ ଖୋଲିବ କି, ତାର ପୂର୍ବାଭାସ କି? କାରଣ ଅନେକ ସମୟରେ ଆମେ ମଧ୍ୟ ଦେଖୁଛୁ ଏତେ କୋର୍ଟର ନିର୍ଦ୍ଦେଶ ରହିବା ପରେ ମଧ୍ୟ, ସାରଥୀ ବାବା ଭିତରକୁ ଯିବା ପରେ ମଧ୍ୟ, ଗିରଫ ହେବା ପରେ, ପୁଣି ବେଲରେ ଜାମିନ ମୁକୁଳିବା ପରେ, ଏତେ ବିବାଦ ଭିତରେ ବି ଆମେ ଅନେକ ସମୟରେ ଦେଖୁଛେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଗୋଟେ ଗୋଟେ ଜାଗାରେ କୌଣସି ସତ୍ସଙ୍ଗ କାର୍ଯ୍ୟକ୍ରମ ହଉ କିମ୍ବା ଅନୁଗାମୀ ମାନେ ବସି କୌଣସି ପ୍ରବଚନ କାର୍ଯ୍ୟକ୍ରମ ହଉ, ସେମାନେ ସବୁବେଳେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ଯେ ଯେଉଁ ଜାଗାରେ ମନ୍ଦି ଯେଉଁଠି ବିବାଦ ସୃଷ୍ଟି ହୋଇଥିଲା, ଯେଉଁ ସାରଥୀ ଆଶ୍ରମ, ସେଇ ବାରିମୂଳରେ ଆଜି ପୁନର୍ବାର ଆମେ ଦେଖୁଛୁ ସେଇ ଚିତ୍ର ଯେ ଅନୁଗାମୀ ମାନେ ଯୋଉମାନେ ରହିଛନ୍ତି ଧୀରେ ଧୀରେ 15ରୁ 20, 20ରୁ 30, 30ରୁ 50। ଆମେ କାଲି ଦେଖିଥିଲୁ ଯାହା ଚିତ୍ର ରହିଛି, ଜନ୍ମାଷ୍ଟମୀ ପୂଜା କରିବା ପାଇଁ ମନ୍ଦିର ପରିସରରେ ଭିଡ ଲଗେଇଛନ୍ତି ଅନୁଗାମୀ ମାନେ ଏବଂ ସେମାନେ ଭକ୍ତମାନେ ପହଞ୍ଚି ସେମାନେ ଫଟୋକୁ ପୂଜା କରୁଛନ୍ତି ଏବଂ ଫଟୋକୁ ପୂଜା କରିବା ପରେ ଦୁଇ ଜଣ କିଏ ରହିଛନ୍ତି ଯିଏ ତାଙ୍କୁ ସେ ଜାଗାରେ ଆଣି ଥଣ୍ଡା ଦଉଛନ୍ତି, ପ୍ରସାଦ ଦଉଛନ୍ତି ଏବଂ ପାଦୁକ ମଧ୍ୟ ଦଉଛନ୍ତି। ଯୋଉ ଭକ୍ତମାନେ ଯାଇଛନ୍ତି ସେମାନଙ୍କୁ ଦିଆଯାଉଛି। କିନ୍ତୁ ଗୋଟେ କଥା, ଏତେ ବିବାଦ ଭିତରେ ସେ ଆଶ୍ରମ ଖୋଲିଲା କିଭଳି? ନା ବାରମ୍ବାର ଏବେ ସବୁବେଳେ ପୂଜା ହୁଏ, ନା ତା ଦେହରେ କୌଣସି ଅନ୍ୟାନ୍ୟ ଯୋଉ ପୁଣି ଆଶ୍ରମ ଖୋଲିବାରେ କିଛି ଯୋଜନା ଅଛି କି, ନା ପ୍ରାୟୋଜନ ଅଛି କି, ଯେଉଁଥିରେ ଅନୁଗାମୀ ମାନେ ପୁଣି ସେ ଆଶ୍ରମକୁ ଆସିବା ଆରମ୍ଭ ହେଇଗଲେଣି? ଏତେ ଦିନ ଧରି ଯୋଉ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଯେଉଁ ପୂଜା ଅର୍ଚ୍ଚନା ବନ୍ଦ ରହିଥିଲା, ଯେଉଁ ଫଟୋକୁ ଲୋକମାନେ ଲକେଟ କରି ବେକରେ ପକଉଥିଲେ, ବାନିୟନ କରି ପିନ୍ଧୁଥିଲେ ଏବଂ ଯୋଉମାନେ ସେ ଫଟୋକୁ ନେଇକି ପୂଜା କରୁଥିଲେ, ଯେଇ ଯୋଉ ବିବାଦ ପରେ ଆମେ ଅନେକାଂଶ ଦେଖିଥିଲୁ ଯେ ସେଗୁଡିକ ସବୁବେଳେ ଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛୁ ଯେ ମୁକୁଳିବା ଏବଂ ତାଙ୍କର ସର୍ତ୍ତମୂଳକ ତାଙ୍କୁ ଯୋଉ ଜାମିନ ଦିଆଯାଇଛି, ଜାମିନ ମୁକୁଳିବା ପରେ ପୁନର୍ବାର ଆମେ ଦେଖିଛୁ ତାଙ୍କ ଅନୁଗାମୀ ମାନେ ସେ ସମୟରେ ଉତ୍ସାହିତ ଏକାଂଶ ସ୍ଥାନରେ ଆମେ ଦେଖିଥିଲୁ ମିଠା ବାଣ୍ଟିବାର ଦୃଶ୍ୟ ଦେଖିଥିଲୁ। କିନ୍ତୁ ଏବେ ଯାହା ଚିତ୍ର ଆମେ ଦେଖୁଛୁ ଯେ ସେଇ ଆଶ୍ରମ ଭିତରେ ବର୍ତ୍ତମାନର ସ୍ଥିତି ଯାହା ରହୁଛି, ପୁଣି ପୁନର୍ବାର ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଜନ୍ମାଷ୍ଟମୀ ଦିନ ଯେଉଁଦିନ ପୂଜା କାର୍ଯ୍ୟ ହୁଏ, ସେଇ ଆଶ୍ରମ, ବିବାଦୀୟ ଆଶ୍ରମ ଆଜି ପୁଣି ଖୋଲିଛି ଏବଂ ସେ ଆଶ୍ରମ ଭିତରେ ଯୋଉ ଅନୁଗାମୀ ମାନେ ଯାଇଛନ୍ତି, ସେ ବିନା ଦ୍ୱିଧାରେ, ବିନା ପ୍ରତିବନ୍ଧକରେ କିମ୍ବା ବିନା ପ୍ରତିବାଦରେ ସେମାନେ ତା ଭିତରେ ଯାଇଛନ୍ତି ଏବଂ ସେ ପୂଜା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ସେ ଫଟୋକୁ ଯେଭଳି ଭାବରେ ସଜାଯାଇଛି, ଏତେ ସୁସଜ୍ଜିତ କରାଯାଇଛି, ଜନ୍ମାଷ୍ଟମୀ ଅବସରରେ ଏତେ ସୁସଜ୍ଜିତ କରାଯାଇଛି, ଫୁଲ ସଜାଯାଇଛି ଏବଂ ଏତେ ସୁନ୍ଦର ଭାବେ।
ନିହାତି ରୂପେ ଆମେ ଦେଖିପାରୁଛୁ ସନ୍ତୋଷ, ଫଟୋଟିକୁ କେଉଁଭଳି ଭାବରେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ଫୁଲମାଳା ମଧ୍ୟ ଏହି ଫଟୋରେ ଝୁଲୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାର ଭିତରେ ଅନେକ ସଂଖ୍ୟାରେ ଅନୁଗାମୀ ଯାଇଛନ୍ତି, ପୂଜାର୍ଚ୍ଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିଏ ପାଦୁକା ଖାଉଛି ତ କିଏ ସିନ୍ଦୁର ଚନ୍ଦନ ଲଗାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏତେ ଦିନ ଧରି ଆଶ୍ରମଟି ବନ୍ଦ ରହିଛି ଏବଂ 2015 ମସିହାରେ ସାରଥୀ ବାବାଙ୍କୁ ନେଇ ବିବାଦ ଉଠିଥିଲା, ପରବର୍ତ୍ତୀ ସମୟରେ ସେ ଗିରଫ ମଧ୍ୟ ହୋଇଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ବା ଯେଉଁ ଅନୁଗାମୀମାନେ ରହୁଛନ୍ତି, ସେମାନଙ୍କର ବିଶ୍ୱାସ ଏବେ ବି ସାରଥୀଙ୍କ ଉପରେ ରହୁଛି, ଯାହାକି ସାଧାରଣରେ ଆଶ୍ଚର୍ଯ୍ୟଚକିତ କରୁଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଏତେ ବଡ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସାରା ଓଡିଶାରେ ଗୋଟେ ଚହଳ ସୃଷ୍ଟି ହୋଇଥିଲା, ଜଣେ ଏତେ ବଡ ସନ୍ଥ ବାବା ଯାହାଙ୍କ ନାଁରେ ଗୋଟେ ମହିଳାଙ୍କୁ ଗୋଟେ ନିର୍ଯାତନା ଦେବା ଅଭିଯୋଗ ଆସିଲା ଏବଂ ଗୋଟେ ହୋଟେଲକୁ ଯିବା ଅଭିଯୋଗ ଆସିଲା, ଏଭଳି ଅନେକ ମାମଲା ଆସିଲା, ଛନ୍ଦି ହୋଇଗଲେ ସେ। ଦୀର୍ଘ ଦିନ ଧରି ଏଇ ମାମଲାକୁ ନେଇ ପ୍ରଥମେ ପୋଲିସର ହସ୍ତକ୍ଷେପ ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କଲା। ଗିରଫ କରିବାର ଯେହେତୁ ମନ ଅଛି, ସେଦିନ ଅଗଷ୍ଟ 15, 5 ତାରିଖ, 4 ଅଗଷ୍ଟ 8 ତାରିଖ ଦିନ ଯୋଉଦିନ ତାଙ୍କୁ ଗିରଫ କରାଗଲା, ଏଇ ଆଶ୍ରମ ପରିସରରୁ ତାଙ୍କୁ ଗିରଫ କରାଗଲା। ଏ ଗିରଫରେ 4 ତାରିଖ ଦିନ ଏ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଲୋକଲୋଚନକୁ ଆସିଲା, ଲୋକମାନେ କେହି ବିଶ୍ୱାସ କରିପାରିଲେ ନାହିଁ ଯେ ଏତେ ବଡ ପ୍ରବଚକ, ଏତେ ବଡ ବାବା ଜଣେ, ସିଏ ଏଭଳି କୁକାର୍ଯ୍ୟ କରିପାରିବେ ବୋଲି ଲୋକମାନଙ୍କର ଭରସା ବା ବିଶ୍ୱାସ ପାଇନଥିଲା। କିନ୍ତୁ ଆଜି ସେ ଚିତ୍ର ପୁଣି ପୁନର୍ବାର ଆମେ ଦେଖାଉଛୁ, ଦେଖିବେ ଯେ ବର୍ତ୍ତମାନ ଯେ ସେଇ ଆଶ୍ରମ ସମ୍ମୁଖରୁ ଯାହା ଚିତ୍ର ରହିଛି, ଆଶ୍ରମ ସମ୍ମୁଖରେ ଯାହା ଚିତ୍ର ରହିଛି ଯେ ଆଜିକା ଦିନରେ ପୁଣି ଜନ୍ମାଷ୍ଟମୀ ଅବସରରେ ପୁଣି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ସେ ଜାଗାରେ ପହଞ୍ଚି ପୁଣି ପୂଜା କାର୍ଯ୍ୟ କରିଛନ୍ତି। ସେ ଫଟୋକୁ ସଜେଇ ଦିଆଯାଇଛି ଏବଂ ଫଟୋର ଚାରିପଟରେ ବିଭିନ୍ନ ପ୍ରକାର ଫୁଲ, ପୁଷ୍ପ, ଚନ୍ଦନ ଏବଂ ଯାହା ଯାହା ପୂଜା କରିବା ପାଇଁ ଯେକୌଣସି ସାମଗ୍ରୀ ଦରକାର, ସବୁ ଜିନିଷକୁ ସେମାନେ ବ୍ୟବହାର କରିଛନ୍ତି ଏବଂ ତାପରେ ସେମାନେ ପୂଜା କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା ଯେ ଦୀର୍ଘ ଦିନ ଯେ ଯୋଉ ଜିନିଷକୁ ନେଇ ବିବାଦ ଲାଗି ରହିଥିଲା, ପୁନର୍ବାର ଯେ କଣ ଥିଲା ପରିସ୍ଥିତି ସେଦିନ, ଯାହାକୁ ନେଇ ବର୍ତ୍ତମାନ ଏତେ ବଡ ବିବାଦ ଲାଗି ରହିଥିଲା, ବର୍ତ୍ତମାନ ଆମେ ସେ ଚିତ୍ରକୁ ପୁଣି ନିଶ୍ଚିତ ଭାବରେ ଯେ କଣ ରହିଛି ଏଠିକାର ଚିତ୍ର କି କଣ ସାରଥୀ ଆଶ୍ରମ ସମ୍ମୁଖରେ ଯାହା ଚିତ୍ର ରହିଛି, ଯେ ଦୀର୍ଘ ଦିନ ବିବାଦ ପରେ ପୁଣି 7 ବର୍ଷ ପରେ ଆଶ୍ରମ ଖୋଲିଛି ଏବଂ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯୋଉ ଅନୁଗାମୀ ମାନେ ରହିଛନ୍ତି, ଯୋଉ ଭକ୍ତମାନେ ରହିଛନ୍ତି, ସେମାନେ ଆସିଛନ୍ତି, ଏ ପୂଜା କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ସେମାନେ ପୂଜା କାର୍ଯ୍ୟରେ ସାମିଲ ହୋଇ ଏ ଜାଗାରେ ଆଶ୍ରମ ପରିସରରେ ପୂଜା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ଦିନ ପରେ ପୁଣି ଗୋଟେ ଆଲୋଚନା ସୃଷ୍ଟି ହଉଛି ଯେ ପୁଣି ଫେରିବେ କି ବାବା, ଏମିତି ମନରେ ଅନେକ ପରେ ପୁଣି ଗୋଟେ ପୂଜା କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଏଇ ଆଶ୍ରମ ଯୋଉ ବିବାଦୀୟ ଆଶ୍ରମ, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଲା, ବିବାଦ ସୃଷ୍ଟି ହେଲା, ଯେଉଁ ବାବାଙ୍କୁ ନେଇ ଏତେ ଅଞ୍ଚଳରେ ଚଳଚଞ୍ଚଳ ସୃଷ୍ଟି ହେଲା, ସମସ୍ୟା ସୃଷ୍ଟି ହେଲା ଏବଂ ବିବାଦ ଲାଗି ରହିଲା, ତା ଭିତରେ ଦେଖୁଛନ୍ତି ଦୀର୍ଘ ଦିନ ପରେ ପୁଣି ସେ ଆଶ୍ରମ ଆଜି ଖୋଲୁଛି ଏବଂ ଆଶ୍ରମରେ ଯୋଉମାନେ ରହିଛନ୍ତି ଅନୁଗାମୀ ମାନେ, ସେମାନେ ପୂଜା କରି ସୂଚେଇ ଦେବାକୁ ଚାହିଁଛନ୍ତି ଯେ ସେମାନେ ପୁଣି ବୋଧେ ଆଶ୍ରମ ଖୋଲିବ, ତାଙ୍କର ବାବା ଫେରିବେ, ଏମିତି ମନରେ ତାଙ୍କର ବିଶ୍ୱାସ ଥାଇପାରେ। ନିଶ୍ଚିତ ଭାବରେ ଆମେ ଯେହେତୁ ଟିଭିରେ ଆହ୍ୱାନ ଦେବା ଯେ ତାଙ୍କର ଯୋଉମାନେ ରହିଛନ୍ତି, ଯୋଉମାନେ ଅନୁଗାମୀ ମାନେ, ସେମାନଙ୍କୁ ମଧ୍ୟ ଆହ୍ୱାନ ଦେବାକୁ ଚାହିଁବା, ଯଦି ସେମାନେ କୌଣସି ଜାଗାରେ ଦେଖୁଥିବେ, ଶୁଣୁଥିବେ ଯେ ସେମାନଙ୍କର କଣ ଚିତ୍ର ରହୁଛି ସ୍ପଷ୍ଟ, ସେମାନେ କଣ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମନରେ କଣ ଲକ୍ଷ୍ୟ ରହିଛି, ସେମାନେ ନିଶ୍ଚିତ ଭାବରେ ଆସି କହିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଯେ ଆସନ୍ତୁ ଏବଂ ପ୍ରତିକ୍ରିୟା ମଧ୍ୟ ରଖନ୍ତୁ। ବର୍ତ୍ତମାନ ଆମେ ଅଛୁ ସେଇ ଆଶ୍ରମ ପରିସରରେ ଅଛୁ, ଯେଉଁ ଆଶ୍ରମରେ ଯେତେବେଳେ ଜନ୍ମାଷ୍ଟମୀ ପୂଜା ହେଲା ଏବଂ ବହୁତ ଲୋକ ଆସିଲେ ଏ ଜାଗାକୁ, ପୂଜା କାର୍ଯ୍ୟରେ ସାମିଲ ହେଲେ ଏବଂ ଯୋଉ ପୂଜାରେ ଯାହା ବିଧି ଅନୁସାରେ ଜନ୍ମାଷ୍ଟମୀରେ ଯେଉଁ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ସମାପ୍ତ। ଇଏ ହଉଛି ଆଶ୍ରମର ପରିସରର ଦୃଶ୍ୟ। ଆମେ ଦେଖାଉଛୁ ଯେ କିଭଳି ଭାବରେ ଆଶ୍ରମକୁ ଖୋଲାଗଲା ଏବଂ ଆଶ୍ରମରେ କିଭଳି ଭାବରେ ଆଶ୍ରମ ଖୋଲିଲା ଏବଂ କିଭଳି ଭାବରେ ଭକ୍ତମାନେ ଏଠି ଏକଜୁଟ ହେଲେ ଏବଂ ସେମାନେ ଏକଜୁଟ ହୋଇ କିଭଳି ଭାବେ ପୂଜା କାର୍ଯ୍ୟକୁ କଲେ, ତାକୁ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ଭିତରେ ନିଶ୍ଚିତ ଗୁଞ୍ଜରଣ ଯେ କିଭଳି ଭାବରେ ଆଶ୍ରମ ଖୋଲିଲା ଏବଂ ଆଶ୍ରମରେ କିଭଳି ଭାବରେ ପୂଜା କାର୍ଯ୍ୟ ସମାପନ କରାଗଲା।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.